ନମସ୍କାର, ମୋ ନାଁ ହେଉଛି ଧନଞ୍ଜୟ ପରିଜା, ଆଉ ବାଗଚଲା ଗ୍ରାମ, ରାମଗିରି ଜିପି, ବୈପାରିଗୁଡ଼ା ବ୍ଲକ, କୋରାପୁଟ ଜିଲ୍ଲା।
ଆଜି ଯେଉଁ ଖଟିଆରେ ବୋହିକି ଆଣିଲେ, କାହାକୁ ଆଣିଲେ, କ'ଣ ଲାଗିବ ଆପଣଙ୍କର?
ଆଜି ଖଟିଆରେ ଯାହାକୁ ବୋହିକିନା ଆଣିଲି, ସେଇଟା ମୋ ଜେଜେମା ହେବ। ଆଉ ତା'ର ମ୍ୟାଲେରିଆ ପାଇଁକି ସଡ଼ନଲି ହେଲା ଜ୍ୱର, ଯେମିତିକି ହୋସରେ ନଥିଲା, ସେ ସିଷ୍ଟମ୍ ହେଲାରୁ ଖଟିଆରେ ବୋହିକିନା ଆଣିଲି। ଆଉ ରାସ୍ତା ତ ବହୁତ ଖରାପ। ସାଙ୍ଗସାଥିମାନଙ୍କୁ 5-6 ଜଣ ହେଇକିନା ଖଟିଆରେ ବୋହିକିନା ଆଣିଲୁ ରାସ୍ତା ଯାଏଁ। ଆମ୍ବୁଲାନ୍ସ ତ ଯିବ ନାହିଁ, ଗାଡ଼ି ତ ଯିବ ନାହିଁ, ବାଇକ୍ ଯାହାକି ବାଇକ୍ରେ ଗଲେ ବି ବହୁତ ଅସୁବିଧା ହେଉଛୁ। ଆଉ ବାଇକ୍ କିମ୍ବା ସାଇକେଲ କାଦୁଅ ତ ଯେମିତି ଅଛି, ଯାହାକି ଆଣ୍ଠୁ ଯାଏଁ ହେବ କାଦୁଅ। ବ୍ରିଜ୍ ଫ୍ରିଜ୍ ତ ନାହିଁ ଟୋଟାଲ୍। ବ୍ରିଜ୍ ଯାହା ହେଉଛି ହେଉଛି ବୋଲୁଛନ୍ତି, କେବେ କରିବେ କେଜାଣି କି ଆଜି ଯାଏଁ ତ ଜଣାପଡ଼ୁନାହିଁ। ଆଜି ହେବ କାଲି ହେବ ବୋଲି 2-3 ଟ୍ରିପ୍ ମେଟାଲ୍ ତ ଫିଙ୍ଗି ଦେଇଛନ୍ତି, କେବେ କରିବେ କି? ଇଏ ବହୁତ ଅସୁବିଧାରେ ଯାଇକି ଆଣିଲୁ। ଯଦି ଇଏ ଆମର ନର୍ମାଲ୍ ପେସେଣ୍ଟ ବୋଲିକିନା ସିନା ଯାଇକି ଏତେ ଲେଟ୍ରେ ବି ଆଣିପାରିଲୁ। ଯଦି ପେସେଣ୍ଟ ହାର୍ଟ ଆଟାକ୍ ପେସେଣ୍ଟ କିମ୍ବା ଏସବୁ ପୁରା ସିରିୟସଲି ପେସେଣ୍ଟମାନଙ୍କୁ ହେଲେ ହସ୍ପିଟାଲ ବି ପହଞ୍ଚେଇବା ବହୁତ ମୁସ୍କିଲ ହେଇପାରେ। କେତେ ଦୁଃଖରେ ଆଣିଲୁ, ଯାହାକି ଆମର ସେ ଲୋକାଲ୍ ଡକ୍ଟରକୁ ବି କହିଲାରୁ ଡକ୍ଟର ବି ଆଜି ସେ ଯାଇଛି ରାୟଗଡ଼ା। ଯାହାକି ସିଏ ଯାଇଥିଲେ ବି ସାଲାଇନ୍ ଫାଲାଇନ୍ ଦେଇଥାନ୍ତା, ସିଏ ବି ନଥିଲା ଆଜି। ବହୁତ ଦୁଃଖର ବିଷୟ, ରାସ୍ତା କିଛି ନାହିଁ। ଯାହାକି ଏବେ ଯାଇଛି, ଏବେ ଗୋଟେ ଦିଆହେଇଛି ଜିଲ୍ଲା ପରିଷଦକୁ ଆପ୍ଲିକେସନ୍, ତାପରେ ଆଗରେ ଦିଆହେଇଥିଲା କଲେକ୍ଟରକୁ, କଲେକ୍ଟରଠୁ ଆଗରେ ଗାଁ ପଞ୍ଚାୟତ ସବୁକୁ ଦିଆହେଇଛି, ମାତ୍ର କିଏ ବି କରିନାହାନ୍ତି ରାସ୍ତା।
ବର୍ତ୍ତମାନ ନୂଆ ସରକାର ହେଲା, ଆପଣ କ'ଣ ଦାବି କରିବେ?
ନୂଆ ସରକାରକୁ ତ ମୋର ଦାବି ଏଇ କିଛି ଯାହାକି ଆମର ରାସ୍ତା ଗୋଟେ କରିଦେଇଥିଲେ, ରାସ୍ତା କଲେ ସବୁଠୁ ଭଲ ହେଇଥାନ୍ତା। କାହିଁକି ବୋଲେ ଯିବା ଆସିବା ଏବେ ପେସେଣ୍ଟ ବର୍ଷା ଦିନରେ ବହୁତ ଅସୁବିଧା। ଏବେ ତ ବର୍ଷା ନାହିଁ କିଛି, ବର୍ଷା ହେଲେ ଯାହାକି ରାସ୍ତାରେ ବାହାରିବା ପାଇଁ ବି ବହୁତ ମୁସ୍କିଲ, ଯାହାକି ଅଣ୍ଟା ଯାଏଁ ପାଣି ହେବ, ବ୍ରିଜ୍ ତ କିଛି ନାହିଁ, ବହୁତ ମୁସ୍କିଲ ହେବ। ଯୁଆଡ଼େ ପାଣି କମିବା ଯାଏଁ ସିଆଡ଼ୁ ସିଆଡ଼େ ଥିବା କଥା, ଇଆଡ଼େ କିଛି ଆସି ହେବ ନାହିଁ କି ଯାଇ ହେବ ନାହିଁ।